ଗହଣରେ ଅଛନ୍ତି ସେ ପ୍ରକାଶ ମୁନିଜୀ, ମୁଁ ତାଙ୍କର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆଶ୍ରମର ଆଚାର୍ଯ୍ୟ ଏବଂ ପରିଚାଳନା କରୁଥିବା ଶ୍ରଦ୍ଧେୟ ବେଦନିଷ୍ଠଜୀଙ୍କୁ ମୋର ଶ୍ରଦ୍ଧା ଏବଂ ସମ୍ମାନ ଜ୍ଞାପନ କରୁଛି। ଆଚାର୍ଯ୍ୟ ସୋମଦତ୍ତଜୀ, ବୈକୁଣ୍ଠଜୀ ଏବଂ ମଞ୍ଚରେ ବସିଥିବା ଅନ୍ୟ ସମସ୍ତ ବିଦ୍ୱାନ ମଣ୍ଡଳୀ ଏବଂ ସମସ୍ତ ଆଚାର୍ଯ୍ୟଗଣ, ଶ୍ରଦ୍ଧେୟ ବ୍ରହ୍ମଚାରୀମାନେ ଏବଂ ଆପଣମାନେ ଯେଉଁମାନେ ଶ୍ରଦ୍ଧାର ସହିତ ଆଜି ଏ କାର୍ଯ୍ୟକ୍ରମରେ ସମ୍ମିଳିତ ହେବା ପାଇଁ ଆସିଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶ୍ରଦ୍ଧା ଏବଂ ସମ୍ମାନ, ବ୍ରହ୍ମଚାରୀମାନଙ୍କୁ ଶୁଭ ଆଶୀର୍ବାଦ ଏବଂ ଶୁଭେଚ୍ଛା। ମୁଁ ଆଜି ଆପଣମାନଙ୍କୁ କେତୋଟି କଥା, ଅନେକ ସମୟରେ ମୋର ଯାହା ବିଶ୍ୱାସ, ଆମେ ଆର୍ଯ୍ୟ ସମାଜର ବିଚାର ଭିତରେ ଯେତେବେଳେ ଅଛୁ, ଯଜ୍ଞ ପ୍ରବଚନ କରୁଥିଲା ବେଳେ ଆମେ ସମସ୍ତେ କେବଳ ମନ୍ତ୍ର ପାଠରେ ସୀମିତ ରହିବା ନା ତା ଉର୍ଦ୍ଧ୍ୱକୁ ଟିକେ ଯିବା? ପିଲାମାନଙ୍କୁ ପଚାରିବା ପୂର୍ବରୁ ଆପଣମାନଙ୍କୁ ପଚାରୁଛି, ସେଥିପାଇଁ ପାଖକୁ ଡାକୁଥିଲି। କେବଳ ମନ୍ତ୍ର ପାଠରେ ସୀମିତ ରହିବା ନା ମନ୍ତ୍ରର ଅର୍ଥକୁ ବୁଝିବା, ତାପରେ ଜୀବନରେ ପରିଚାଳନା କରିବା, ଜୀବନରେ ତାକୁ ପ୍ରୟୋଗ କରିବା, କଣଟା କରିବା ମା ଠିକ ହବ କୁହନ୍ତୁ ଆପଣମାନେ? କେବଳ ମନ୍ତ୍ର ପାଠରେ ସୀମିତ ରହିଯିବା କି ଆଜ୍ଞା? ତାପରେ ଅର୍ଥ ବୁଝିବା, ଅର୍ଥ ବୁଝିବାରେ ସୀମିତ ରହିଯିବା କି? କଣ କରିବା? ତାପରେ ତାକୁ ପ୍ରୟୋଗ କରିବା ଜୀବନରେ। କେମିତି ଆଚରଣରେ କେବେ ଆଣିବା? ଆମମାନଙ୍କର ବୟସ ବର୍ତ୍ତମାନ ବିଗତ ହେଲାଣି, ବ୍ରହ୍ମଚାରୀ ମାନଙ୍କୁ କହୁଛି, ସେମାନେ ଚିନ୍ତନ କରନ୍ତୁ। ମନ୍ତ୍ର ଶବ୍ଦର ଅର୍ଥ ହଉଛି ମନନାଥ ତ୍ରାୟତେ ଇତି ମନ୍ତ୍ର, ଯାହାକୁ ମନନ କଲେ ତ୍ରାଣ ମିଳେ, ପଢିଦେଲେ ହୁଏନି। କୋଉଠି କୁହାହେଇନି ପଢିଦେଲେ ତ୍ରାଣ ମିଳେ। ମନ୍ତ୍ର ଶବ୍ଦର ଅର୍ଥ କଣ? ମନନାଥ ତ୍ରାୟତେ ଇତି, ମନ୍ତ୍ରକୁ ମନନ କଲେ, ଚିନ୍ତନ କଲେ ତା ଭିତରେ ଆପଣଙ୍କୁ ସୁରକ୍ଷାର କବଚ ମିଳିବ। କେବଳ ପଢିଦେଲେ ହବନି। ଆମେ ବିଶ୍ୱାନି ଦେବ ସବିତର ଦୁରିତାନି ପରାଶୁଭ ଯଦଭଦ୍ରମ ତନ୍ନାଶୁଭ ପଢୁଛେ, ତାକୁ ଆମେ ଦୁରିତ ନାଶନ ମନ୍ତ୍ର ବୋଲି କହୁଛେ। ସେ କହୁଛନ୍ତି ହେ ବିଶ୍ୱାନି ଦେବ, ହେ ଦେବ ସବିତ ଦେବ, ବିଶ୍ୱାନି ଦୁରିତାନି ପରାଶୁଭ, ହେ ସକଳ ଜଗତର ଉତ୍ପାଦକ ପରମପିତା ପ୍ରଭୁ। ଦେଖନ୍ତୁ, ଆପଣ ଯାହାକୁ ସମ୍ବୋଧନ କରିବେ ତାର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଆଉ ଆପଣ ଯେଉଁ ମନୋକାମନା ନେଇକି ଯାଉଛନ୍ତି, ଯାହା ପାଖକୁ ଯାଉଛନ୍ତି, ସେଇ ଅନୁସାରେ କହିବେ ନା ଆପଣଙ୍କ ଅନୁସାରେ କହିବେ? କଣ ସାର୍ ଟିକେ ହଁ ନା ମାରନ୍ତୁ, କଣ ଅସୁବିଧା ହଉଛି? ନୀରବ ବସିବା ପାଇଁ ଆସିଛନ୍ତି କି? କହୁନାହାନ୍ତି। ଆପଣ ଯାହା ପାଖକୁ ଯିବେ, ଆପଣ ଗୋଟେ ଦୋକାନକୁ ଗଲେ, ଦୋକାନୀକୁ ଆପଣ କହିଲେ ତ ସେ ଜିନିଷ ଦବ ନା ଠିଆ ହେଲେ ଦବ? ପୁଣି ଆପଣ କଣ ଚାହୁଁଛନ୍ତି କହିବେ, ମୁଁ ଚିନି ଚାହୁଁଛି କି ଚାଉଳ ଚାହୁଁଛି କି ଡାଲି ଚାହୁଁଛି, କହିବେ ନା ନାହିଁ? ଆପଣ କଣ କହିବେ? ହେ ଦୋକାନୀ ମହାଶୟ, ଆପଣ ପାଖରେ ଯଦି ଚାଉଳ ଅଛି ମୋତେ ଆପଣ 2 କିଲୋ ଦିଅନ୍ତୁ, ୟା ତ କହିବେ। ଆପଣ ଯାହା ପାଖକୁ ଯାଉଛନ୍ତି, ଯେଉଁ ଉଦ୍ଦେଶ୍ୟରେ ଯାଉଛନ୍ତି, ତାକୁ ଆପଣ ପ୍ରଥମେ ଗୋଟେ ସମ୍ବୋଧନ କରୁଛନ୍ତି ନା ନାହିଁ ଆଜ୍ଞା? କଣ ସମ୍ବୋଧନ କରୁଛନ୍ତି? ଯିଏ ଯେ ପ୍ରକାର, ଜଣେ ଚିକିତ୍ସକକୁ ଚିକିତ୍ସକ ସମ୍ବୋଧନ କରୁଛନ୍ତି, ଜଣେ ବୈଜ୍ଞାନିକକୁ ବୈଜ୍ଞାନିକ ସମ୍ବୋଧନ କରୁଛନ୍ତି, ଜଣେ ଶିକ୍ଷକକୁ ଶିକ୍ଷକ ସମ୍ବୋଧନ କରୁଛନ୍ତି, ଜଣେ ଦାତାକୁ ଦାତା ବୋଲି ସମ୍ବୋଧନ କରୁଛନ୍ତି। ଯଦି ଆପଣ ଦାତାକୁ କୃପଣ କହିବେ, ସେ ଆପଣଙ୍କୁ ଦାନ ଦବ କି ଆଜ୍ଞା? ଆପଣଙ୍କର ସ୍ତ୍ରୀ ରୋଗରେ ପଡ଼ିଛି କି ସ୍ୱାମୀ ରୋଗରେ ପଡ଼ିଛି କି ଆପଣ ଭାଇ ରୋଗରେ ପଡ଼ିଛନ୍ତି, ଆପଣଙ୍କର ନିହାତି ପଇସା ଦରକାର, ସେ ଦବ ଆଜ୍ଞା? ତାହେଲେ ସମ୍ବୋଧନରେ କେତେ ମୂଲ୍ୟ ବୁଝୁଛନ୍ତି ତ? ଆମ ଗହଣରେ ମୋ କହିବାର କଥା ହଉଛି, ଆପଣ ବୁଝନ୍ତୁ, ବିଦ୍ୱାନ ଲୋକମାନେ ଏଇସବୁ କଥାକୁ ଚିନ୍ତନ କରିବା ଦରକାର। ମୁଁ ଏଠିକି ବହୁତ ଥର ଆସିବା ଭିତରେ ମୋର ଗୋଟେ ଅତ୍ୟନ୍ତ ପୁରୁଣା ଲୋକ ଆମର ଲେଙ୍କା ଅଛନ୍ତି, ଆଉ ସୁଦାମ ବାବୁ, ପୂର୍ଣ୍ଣ ବାବୁ ଏମିତି ସବୁ ଆସନ୍ତି, ବହୁତ ସମୟରେ ଆସିପାରୁନାହାନ୍ତି, ଶରୀରର ବର୍ତ୍ତମାନ କ୍ରିୟା ଠିକରେ କାମ ଚାଲୁନି, ଅଲଗା କଥା। ଜୀବନ ସାରା ଆମେ ବୋଧେ ଲକ୍ଷେ ଖଣ୍ଡେ, ମୁଁ ଭାବୁଛି 10,000 ଖଣ୍ଡ ଥର ବୋଧେ ବିଶ୍ୱାନନ୍ଦ ପଢି ସାରିଲେଣି ନା କଣ? ଜୀବନ ପ୍ରତ୍ୟେକ ଦିନ ପଢିଲେ ହିସାବ କଲେ କେତେ ଥର ହେଲାଣି? ମୋ କଥା ବୁଝୁଛନ୍ତି ଆପଣ? ପଚାରୁଛି ଆଜ୍ଞା। ପରମାତ୍ମାଙ୍କୁ ଆପଣ ସମ୍ବୋଧନ କରୁଛନ୍ତି ହେ ସବିତ ଦେବ। ସବିତ ଶବ୍ଦର ଅର୍ଥ କଣ? ସୁୟ ପ୍ରସବ ଧାତୁ ଯୋଉ ଅଛି, ସେଥିରେ କୁହାଯାଉଛି ଆପଣ ହଉଛନ୍ତି ସକଳ ଜଗତର ଉତ୍ପାଦକ। ସକଳ ଜଗତର ଉତ୍ପାଦକ, ଯାହା ମୁଁ ଦେଖୁଛି ସବୁ ଆପଣଙ୍କର ତିଆରି, ଆଉ ପୁଣି ବିନା ପ୍ରାର୍ଥନାରେ ଦେଇଛନ୍ତି, ମୋର ଯାହା ଆବଶ୍ୟକ ମୋ ପାଇଁ ଦେଇଛନ୍ତି, ବିନା ମାଗିବାରେ ଦେଇଛନ୍ତି, ପୁଣି ମୋର ଯାହା ଯେଉଁଠି ଯେତେବେଳେ ଦରକାର ଆପଣ ତାକୁ ସେଇ ଅନୁସାରେ ଦେଇଛନ୍ତି। କଣ ବୁଝୁଛନ୍ତି ତ? ମୁଁ ଯଦି ତିନିଟି ଜିନିଷ ବିନା ବଞ୍ଚି ପାରିବିନି, ସେଇ ଜିନିଷ ପ୍ରଥମେ ବୁଝନ୍ତୁ। ଖାଦ୍ୟ ବିନା ବଞ୍ଚି ପାରିବିନି, ଜଳ ବିନା ବଞ୍ଚି ପାରିବିନି, ପବନ ବିନା ବଞ୍ଚି ପାରିବିନି।
ବଞ୍ଚିବାରେ ତିନିଟା ସାଧନ ବିନା ବଞ୍ଚିପାରିବେ ଆଜ୍ଞା? ସେ ଦୁର୍ଜନ ହଉ, ସଜ୍ଜନ ହଉ, ଧନୀ ହଉ, ନିର୍ଧନ ହଉ, ଜ୍ଞାନୀ ହଉ, ଅଜ୍ଞାନ ହଉ, ଏଇ ତିନିଟା ଜିନିଷ ନିହାତି ଦରକାର ନା ନାହିଁ? ଖାଇବା ପାଇଁ ପରମାତ୍ମା ବିଶାଳ ବ୍ୟବସ୍ଥା କରିଛନ୍ତି। ଭୂମି ଦେଇଛନ୍ତି, ବୃକ୍ଷ ଦେଇଛନ୍ତି ଲଙ୍ଗଳ କରିବା ପାଇଁ, ଲୁହା ଦେଇଛନ୍ତି ଫାଳ ତିଆରି କରିବା ପାଇଁ, ବୁଦ୍ଧି ଦେଇଛନ୍ତି ବେଦରେ କେମିତି କୃଷି ହବ। ଏସବୁ କଥା ଜାଣିଲା ପରେ ଆପଣ କୃଷି କଲେ, ଶସ୍ୟ ଉତ୍ପାଦନ କଲେ, ଖାଇଲେ। ନହେଲେ ପରମାତ୍ମା ଦରକାର ନାହିଁ କିଛି ଉତ୍ପାଦନ, ବିଚିତ୍ର ଫଳ ଦେଇଛନ୍ତି। ଯୋଉ ସମୟରେ ଯୋଉ ସମୟରେ ଯୋଉ ଫଳ ଋତୁ ଅନୁଯାୟୀ ସବୁ ବ୍ୟବସ୍ଥା କରିଛନ୍ତି। କଣ ବୁଝୁଛନ୍ତି? ଆମ୍ବ ଯେତେବେଳେ ହବ ସେତେବେଳେ ଆମ୍ବ ଖାଇବେ, ଯେତେବେଳେ ପିଜୁଳି ହବ ପିଜୁଳି ଖାଇବେ। ଯାହା ଯେତେବେଳେ ପରମାତ୍ମା ତିଆରି କରିଛନ୍ତି, ଫଳ ଖାଇକି ଲୋକମାନେ ବଞ୍ଚନ୍ତି ନା? ଆଉ ସବୁ ତ ଫଳ ଖାଉଛୁ ଆମେ। ଆଚ୍ଛା, ପାଣି ପାଇଁ ପରମାତ୍ମା ବେଶୀ ବ୍ୟବସ୍ଥା କରି ଆପଣ କରିଛନ୍ତି? କୁହନ୍ତୁ ଆଜ୍ଞା, କିଏ ବ୍ୟବସ୍ଥା କରିଛି ବେଶୀ? କିଛି ତମେ ଟାଙ୍କି ବ୍ୟବସ୍ଥା କରିଛ, ପାଇପ୍ ବ୍ୟବସ୍ଥା କରିଛ, ବେସିନ ବ୍ୟବସ୍ଥା କରିଛ, ପାଣିର ବ୍ୟବସ୍ଥା କିଏ କରିଛି? ତାହେଲେ ଦାତା କିଏ? ତମେ ପାଣି ଯାହା କତର କଲ, ଯିଏ ପାଇପ୍ ଲଗେଇଲା ତାକୁ ଧନ୍ୟବାଦ ଦେଲ, ପଇସା ଦେଲ, ଖାଇବାକୁ ଦେଲ। ଯିଏ ପାଣି ଦେଲା ତାକୁ ଦିନେ ଧ୍ୟାନ ନାହିଁ। ତାହେଲେ ସବୁଠାରୁ କୃତଘ୍ନ ମଣିଷ ନା ପଶୁ? ବୁଝିପାରୁଛନ୍ତି ତ? ପଶୁ ଲାଙ୍ଗୁଡ଼ ହଲେଇକି ଖାଏ। ଆପଣ ଯେତେବେଳେ କୁକୁରକୁ ଖାଇବାକୁ ଦେବେ, ସେ ଲାଙ୍ଗୁଡ଼ ହଲେଇବ। ଲାଙ୍ଗୁଡ଼ ହଲେଇବ ମାନେ କଣ? ସେ କୃତଜ୍ଞତା ଜଣାଉଛି। ମଣିଷ ସବୁଠାରୁ କୃତଘ୍ନ, ଯିଏ ଦେଇଛି। ବେଳେ ବେଳେ କହିବ ଈଶ୍ୱର ଥିନେ ଏମିତି ହୁଅନ୍ତା ନା। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଈଶ୍ୱର ଅଛନ୍ତି କି ନାହିଁ ସେ କ୍ଲିୟର ନୁହେଁ। ବର୍ତ୍ତମାନ ଅଛନ୍ତି ନା ଲୋକ? କଥା ହୁଅନ୍ତୁନି, ବସନ୍ତୁ। ଦେଖନ୍ତୁ, ଦ୍ୱିତୀୟ କଥା ବୁଝ, ସବୁଠାରୁ ଆବଶ୍ୟକତା ପବନ। ବିନା ପବନରେ, ଅମ୍ଳଜାନରେ ଆପଣ ଗୋଟିଏ ମିନିଟ ବଞ୍ଚିବା କଷ୍ଟକର। ଈଶ୍ୱର କେତେ ଦୟାଳୁ ବୁଝନ୍ତୁ। ନାସା ପାଖରେ ଦେଇଛନ୍ତି, ସର୍ବଦା ଦେଇଛନ୍ତି, ସର୍ବତ୍ର ଦେଇଛନ୍ତି, ସବୁଠି ଦେଇଛନ୍ତି, 24 ଘଣ୍ଟା ଦେଇଛନ୍ତି, ପୁଣି ଯେଉଁଠି ଯେତେ ଦରକାର ସେତିକି ଦେଇଛନ୍ତି। ବନ୍ଧୁଗଣ, ବିଚାର କରନ୍ତୁ। ଆମେ ସବିତ ଦେବ କହିଲା ବେଳେ, ହେ ପ୍ରଭୁ, ଆପଣ ସକଳ ଜଗତର ଉତ୍ପାଦକ। ଆପଣ ଜାଣିଛନ୍ତି, କିଛି ଲୋକ ବର୍ତ୍ତମାନ ବାପାଙ୍କ ନାଁରେ, ଦାଦାଙ୍କ ନାଁରେ, ଭାଇଙ୍କ ନାଁରେ, ପୁତୁରା ଝିଆରୀ ନାଁରେ ବଞ୍ଚନ୍ତି। ବୁଝିପାରୁନାହାନ୍ତି ମୋ କଥାକୁ? ମୋ ବାପା ପା MLA, ତାମାନେ ମୋର କିଛି ଗୁଣ ନାହିଁ, ବାପା ଝିଅରୁ ବଞ୍ଚିଛି ମୁଁ, ଠିକ ନା ନାହିଁ? ମୋ ସ୍ତ୍ରୀ ପା ସରପଞ୍ଚ। କଣ ଆଜ୍ଞା, ଲୋକ ନିଜକୁ ଗର୍ବ କରୁଛି କଣ, ମୋ ସ୍ତ୍ରୀଟା ସରପଞ୍ଚ, ମୋ ଭାଇ ପା ହଉଛି ୱାର୍ଡ ମେମ୍ବର, ମୋ ଶଳା ହଉଛି ଯୋଉ ମାନେ ଜିଲ୍ଲା ପରିଷଦ ମେମ୍ବର, ତାମାନେ ମୁଁ ତା ଦ୍ୱାରା ବଞ୍ଚୁଛି। ଏଇ ଛୋଟିଆ ଛୋଟିଆ କଥାରେ ମଣିଷର ଗର୍ବ କମ ନୁହେଁ। କଣ ବୁଝୁଛ ନା? କିନ୍ତୁ ଆପଣ କେବେ ବୁଝୁଛନ୍ତି କି ମୁଁ ସକଳ ଜଗତର ଉତ୍ପାଦକ ସୂର୍ଯ୍ୟଙ୍କୁ ତିଆରି କରିଥିବା ପ୍ରଭୁଙ୍କର ପୁତ୍ର? ତମେ କଣ ଏଡ଼ିକି ଟର୍ଚ ଆଲୁ ଟିକେ ଦେଖାଉଛ, ଏଇ ପ୍ରଭୁ ମତେ ସୂର୍ଯ୍ୟ ଦେଇଛନ୍ତି। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ପୃଥିବୀ ସବୁ କିଛି ଦେଇଥିବା ପ୍ରଭୁଙ୍କର ମୁଁ ପୁତ୍ର। ବର୍ତ୍ତମାନ ପଣ୍ଡିତ ଯୋଉ ମନ୍ତ୍ର ପଢୁଥିଲେ, ତୁଙ୍ଗିହୀନ ପିତା ବସୁ ମାତା ଶତକ୍ରତୁ ବଭୂବିତ ଅଧାତେ ସମ୍ନମୀ ମହି। ଏ ପ୍ରଭୁ, ଆପଣ ହଉଛନ୍ତି ବସୁ ପିତା ଓ ଶତକ୍ରତୁ ମାତା। ମା ବାପା 1 କିଲୋ ଆଳୁ ଆଣିଲେ ମା ତାକୁ 3 ତରକାରୀ କରିଦବ, ହବ ନା ନାଇଁ? ମା ଆଳୁରେ ତରକାରୀ କରିଦବ, ଆଳୁରେ ଭର୍ତ୍ତା କରିଦବ, ଆଳୁରେ ଭଜା କରିଦବ। ଶତକ୍ରତ ମାତା, ହଜାର ହଜାର କର୍ମ ତିଆରି କରିଥିବା ଆପଣ ଶତକ୍ରତ, ସବୁଆଡେ ଯଜ୍ଞ କରିଛନ୍ତି ଆପଣ, ସବୁଠି ସୁନ୍ଦର ସୁନ୍ଦର ବ୍ୟବସ୍ଥା କରିଛନ୍ତି। ଏ ବ୍ୟବସ୍ଥା ପୃଥିବୀରେ କୋଉଠି ପାଇବା ଆପଣ? ବହୁତ ଲୋକ କୁହନ୍ତି ଯେତେ କରିବୁ ସେତିକି ପାଇବୁ। ଆଜ୍ଞା, ଯେତିକି କଲେ ସେତିକି ପାଇବୁ, ଯେମିତି କରିବୁ ସେମିତି ପାଇବୁ, କୁହନ୍ତି ନା ନାଇଁ? ଯେତିକି କରିବୁ ସେତିକି ପାଇବୁ, ଠିକ ନା ଭୁଲ? ଯେତିକି କରିବ ସେତିକି ପାଇବ, ଠିକ ନା ଭୁଲ ଆଜ୍ଞା? ଭଲରେ ବୁଝନ୍ତୁ, ଯେତିକି କରିବ ସେତିକି ପାଇବନି, ଯେତିକି କରିବ ତାର କେତେ ଗୁଣ ପାଇବ। ଆପଣ ଗୋଟେ ଧାନ ବିଲରେ ପକେଇଲେ ଗୋଟିଏ ଧାନ ହୁଏ ନା ଛିଞ୍ଚାଏ ହୁଏ? ଗୋଟିଏ ଆମ୍ବ ପୋତିଲେ ଗୋଟିଏ ହୁଏ ନା ଲକ୍ଷେ ହୁଏ, ହଜାରେ ହୁଏ? ଆଉ ଗୋଟେ କଲେ ସେତିକି କେମିତି ପାଇବ? ଯେତିକି କଲେ ତାଠାରୁ ଅଧିକ ପାଇବ। ଭଲରେ ବିଚାର କରନ୍ତୁ। କହିବାର ମୋର ଉଦ୍ଦେଶ୍ୟ ହେଉଛି, ପରମାତ୍ମାଙ୍କର କ୍ରିୟା ହେଉଛି ଅନନ୍ତ। ସେଥିପାଇଁ କହିଲେ ପଶ୍ୟ ଦେବସ୍ୟ କାବ୍ୟମ ନ ମମାର ନ ଜୀର୍ଯତି। ଈଶ୍ୱରଙ୍କୁ ଦେଖିବା ପାଇଁ ବ୍ୟସ୍ତ ହୁଅ ନା, ଈଶ୍ୱରଙ୍କର ସେ କାବ୍ୟକୁ ଦେଖ, ସୃଷ୍ଟି ରୂପକ କାବ୍ୟକୁ ଦେଖ, ଯ ନ ମମାର ନ ଜୀର୍ଯତି, କେବେ ମୃତ୍ୟୁ ହୁଏ ନାହିଁ କି କେବେ ବୁଢା ହୁଏନି, ଅଜର ଏବଂ ଅମର। ଈଶ୍ୱରଙ୍କୁ ଦେଖିବା ପାଇଁ ପାଗଳ ହୁଅନି। ମଣିଷ ବର୍ତ୍ତମାନ ଈଶ୍ୱରଙ୍କୁ ଦେଖିବା ପାଇଁ ବ୍ୟସ୍ତ ନା ଈଶ୍ୱରଙ୍କ କ୍ରିୟାକୁ ଦେଖିବାକୁ ବ୍ୟସ୍ତ?
କଣ ହଉ ନା କୁହନ୍ତୁ? ଭଗବାନଙ୍କୁ ଦେଖିବା ପାଇଁ ଲୋକ ବର୍ତ୍ତମାନ ବ୍ୟସ୍ତ ନା ଭଗବାନଙ୍କର କାମ ବୋଲି ଧନ୍ୟବାଦ ଦେବାରେ ବ୍ୟସ୍ତ? ଭଗବାନଙ୍କୁ ଦେଖିବା ପାଇଁ ବ୍ୟସ୍ତ। ଭଗବାନ ଦେଖିବା ପାଇଁ କମ ବାଟ, କେତେବେଳେ ହରଦ୍ୱାର ତ କେତେବେଳେ ଜଗନ୍ନାଥ ତ କେତେବେଳେ ବୃନ୍ଦାବନ ତ କେତେବେଳେ ଗୟା, ନା କଣ? ନା, ଭଗବାନଙ୍କୁ ଦେଖିବା ପାଇଁ ତମେ ବ୍ୟସ୍ତ, ଆଉ କଣ? ଭଗବାନ ଆମ ଯାହା କରିଛନ୍ତି ତାକୁ ଦେଖିବା, ତାକୁ ଦେଖିବାରେ ବ୍ୟସ୍ତ ନୁହେଁ। ଏଇଠି ଗୋଟେ ସୁନ୍ଦର ଚିତ୍ର ଅଛି, ଧରି ନିଆଯାଉ ଗୋଟେ ସୁନ୍ଦର ଚିତ୍ର ଆମେ ଦେଖିଲେ, ଚିତ୍ରଟେ ଦେଖିଲେ ଧନ୍ୟବାଦ କାହାକୁ ଦିଅନ୍ତି? ଚିତ୍ରକୁ ନା ଚିତ୍ରକରକୁ? ଏ ଚିତ୍ରକରକୁ ଧନ୍ୟବାଦ, ଚିତ୍ରକୁ ଧନ୍ୟବାଦ ଦିଅନ୍ତି? ଚିତ୍ରକୁ ଦେଖି ଆପଣ ଖୁସି ହେଲେ ଧନ୍ୟବାଦ ଦେଲେ କାହାକୁ? ଚିତ୍ରକରକୁ। ଇଏ ସୃଷ୍ଟିର ଯୋଉ ବୈଚିତ୍ର୍ୟ ଦେଖିଲେ ସୃଷ୍ଟିକୁ ଧନ୍ୟବାଦ ଦେବା ନା ସ୍ରଷ୍ଟାକୁ ଧନ୍ୟବାଦ ଦେବା? ଆଉ ମଣିଷ ତ ସେ ସୃଷ୍ଟିର ବିତିଗଲା, ସେ ସ୍ରଷ୍ଟାକୁ ଧନ୍ୟବାଦ ଦେବ କଣ? କଥାଟା ବୁଝିପାରୁନାହାନ୍ତି। ମଣିଷ ବର୍ତ୍ତମାନ ଏଭଳି ସ୍ଥିତିରେ ଆସି ପହଞ୍ଚି। ଦେଖନ୍ତୁ, ଜଣେ ଲୋକ ଭାରତର ଜଣେ ଶ୍ରେଷ୍ଠ ଚିତ୍ରକାର, ଅତ୍ୟନ୍ତ ସୁନ୍ଦର ଚିତ୍ରକାର, ଯାହାର ଚିତ୍ରକୁ ଦେଖିଲେ ଜୀବନ୍ତ ଭଳିଆ ଲାଗେ, ମାନେ ଅନେକ ପୁରସ୍କାର ପାଇଛନ୍ତି, ମହାନ ମହାନ ନେତାମାନଙ୍କର ଜୀବନ୍ତ ଚିତ୍ର କାଟିଛନ୍ତି, ଦେଖିଦେଲେ ଯେମିତି ସତେ କି ଠିଆ ହେଇଛନ୍ତି। ବାଜପେୟୀଙ୍କ ଚିତ୍ର ସେ କାଟିଦେଲେ ଲୋକ ଜାଣିଲେ ବାଜପେୟୀ ଠିଆ ହେଇ ଯାଇକି ଲୋକ ନମସ୍କାର କଲେ, ଦେଖିଲେ ଏଟା ଫଟୋଟା, ମାନେ ଏଭଳି ଜୀବନ୍ତ ଚିତ୍ର କରିଛନ୍ତି। ଦିନେ ଗୋଟେ ସୁନ୍ଦର ଚିତ୍ର କରି ଗୋଟେ ରାସ୍ତାର ରାସ୍ତା, ମେନ୍ ରାସ୍ତା, ମୁଖ୍ୟ ରାସ୍ତାରେ ବାନ୍ଧିଦେଲେ। ବାନ୍ଧି କହିଲେ, ମୁଁ ମୋ ଚେଷ୍ଟାରେ ସୁନ୍ଦର କଥାଟି କରିଛି, ସୁନ୍ଦର ବ୍ୟବସ୍ଥା କରିଛି, ଯଦି ଆପଣ କେହି ଯଦି ଏଥିରେ କିଛି ଦୋଷ ଦେଖିପାରୁଛ, ବୁଝିପାରୁଛନ୍ତି କଥାକୁ, ମୁଁ ମୋ ସର୍ବଚେଷ୍ଟାରେ କରିଛି, ଯଦି ଆପଣମାନେ କେହି ଏଥିରେ ଦୋଷ ଦେଖୁଛନ୍ତି ତାହେଲେ ସେଇ ଜାଗାରେ ଗୋଟେ ବିନ୍ଦୁ ମାରିଦେବେ। କଣ ବୁଝିପାରୁଛ ତ? କଲମରେ ଗୋଟେ ବିନ୍ଦୁ ମାରିଦେବେ। ତା ପରଦିନ ଦେଖିଲେ, ତା ପରଦିନ ଦେଖାଗଲା ସେ ଚିତ୍ର ଚତୁଃପାର୍ଶ୍ୱରେ ଜାଗା ନାହିଁ, ସବୁଠି ଖାଲି ବିନ୍ଦୁ ଲାଗିଯାଇଛି, ଚିତ୍ର ଆଉ ଦେଖା ହଉନି। ତାମାନେ ସମସ୍ତେ କହିଲେ ଏଇଟା ଏମିତି ହେଇଥିଲେ ହେଇଥାନ୍ତା, ସେଟା ସେମିତି ହେଇଥିଲେ ହେଇଥାନ୍ତା, ସେଟା ଏମିତି ହେଇଥିଲେ ହେଇଥାନ୍ତା, ସେଟା ଏମିତି ହେଇଥିଲେ ହେଇଥାନ୍ତା। ମୋ କଥାଟା ବୁଝିପାରୁଛନ୍ତି ତ? ଦିନେ ସାଙ୍ଗକୁ ପଚାରିଲେ, କହିଲେ ମୁଁ ଶ୍ରେଷ୍ଠ ଚଳଚିତ୍ର ସବୁ ଚିତ୍ରକର, ମୋ ଚିତ୍ରକୁ ଲୋକେ ଏତିକି ଯଦି ମାରିଲେ ତାହେଲେ ଅନ୍ୟମାନଙ୍କ ଚିତ୍ରରେ କଣ କରୁଥିବେ? କଥାଟା ବୁଝୁଛନ୍ତି ତ? ତା ସାଙ୍ଗ କହିଲା, ଭାଇ ତୁ ଗୋଟେ ଭୁଲ କଲୁ। ଆଉ କହିଲେ କଣ? ତୁ କହିଲୁ ଭୁଲଟା ଥିଲେ ଦେଖେଇ ଦିଅ। କହିଲା କଣ କରିବୁ? କହିଲା ତୋ ପାଖରେ ଆଉ କପି ଅଛି ନା? କହିଲା ହଁ, ମୁଁ ଦି ତିନିଟି କପି କରିଛି। କହିଲା ଆଉ ଗୋଟେ ଚିତ୍ର ସେଇଠି ଟାଙ୍ଗି ଦେଇ କହିଦେ କୋଉଠି ଭୁଲ ଅଛି, ଦୟାକରି ଟିକେ ସଂଶୋଧନ କରିଦିଅ। କେହି ଗୋଟିଏ ଗାର ପକେଇଲେନି। ବୁଝିପାରୁଛନ୍ତି ନା କଣ? ଆପଣ ବୁଝିପାରିଲେନି କି? ଭୁଲ କହିବା ଲୋକ ଅନେକ ଅଛନ୍ତି, କିନ୍ତୁ ଭଲ କରିବା ଲୋକ ସମସ୍ତେ ନାହାନ୍ତି। କଣ ଠିକ ନା ଭାଇ ଭୁଲ? ଆପଣଙ୍କୁ ଦେଖିବେ ଯେତେବେଳେ କିଛି ରୋଗ ହବ, 100 ଲୋକ ଡାକ୍ତର ହେଇଯିବେ। ଏଇଟା ଖାଇଦେ, ସେଇଟା ଖାଇଦେ, ଏ ପତ୍ର ଖାଇଦେ, ଗରମ ପାଣି ପିଇଦେ, ଏଇଟା କର, ସେଇ ଡାକ୍ତର ପାଖକୁ ଯା, ଏଇଟା ଖାଇଦେ। ଅଛନ୍ତି ନା ନାଇଁ ଆଜ୍ଞା? ବିପଦରେ ପଡ଼ିଲେ ସମସ୍ତେ ଓକିଲ ହେଇଯାଆନ୍ତି। ଏହା କରିଦଉନୁ, କେସ୍ କରିଦଉନୁ, ଥାନାକୁ ଚାଲି ଯାଉନୁ, ଅମକେ କରିଦଉନୁ, କୁହନ୍ତି ନା ନାଇଁ ଆଜ୍ଞା? ଆଜ୍ଞା ତାକୁ ମୋ ସାଙ୍ଗରେ ଟିକେ ଥାନାକୁ ଚାଲ। କିନ୍ତୁ ସେ କଣ କହିବେ? ଭାଇ ଟାଇମ ନାହିଁ ମୋର, ପା ଅମକେ ଅଛି, ମୋ ସ୍ତ୍ରୀ ଦେହ ଖରାପ, ମୋ ପୁଅ ଦେହ ଖରାପ, ମୋ ଝିଅ ଦେହ ଖରାପ, ମୁଁ ଏଠିକି ଯିମି। କଣ ବୁଝୁଛନ୍ତି ନା? ଦେଖନ୍ତୁ, ଆପଣ ମୋ କହିବା କଥାରେ ବୁଝିପାରୁଛନ୍ତି ତ? ତେଣୁ ସମୟରେ ଭଲରେ ବିଚାର କରନ୍ତୁ। ଆପଣଙ୍କୁ ପରାମର୍ଶ ଦବା ଲୋକ ଅନେକ ଅଛନ୍ତି, କିନ୍ତୁ ସାଙ୍ଗରେ ଯିବା ଲୋକ କମ ଅଛନ୍ତି। ବୁଝିପାରୁଛନ୍ତି ତ ମୋ କଥାକୁ? କୋର୍ଟର ଗେଟରେ, ମୋବାଇଲ ବନ୍ଦ କରନ୍ତୁ। କୋର୍ଟର ଗେଟରେ, ପ୍ରଥମ କଥା କୋଉଠି କହିଲି ଭଲରେ ବୁଝନ୍ତୁ। କୋର୍ଟର, ମୋ କଥା ଅନ୍ୟ ମନସ୍କ ହୁଅନ୍ତୁନି। କୋର୍ଟର ଗେଟରେ, ଶ୍ମଶାନ ଘାଟରେ ଏବଂ ମେଡିକାଲ ଖଟ ପାଖରେ କେତେ ଜଣ ବସନ୍ତି? କଣ ମୋ କଥା ବୁଝିପାରୁଛନ୍ତି ତ? କୋର୍ଟର ଗେଟରେ ଆଜ୍ଞା, ମେଡିକାଲ ଖଟରେ ଏବଂ ଶ୍ମଶାନ ଘାଟରେ କେତେ ଜଣ ଲୋକ ବସନ୍ତି? ଦୁନିଆର ବନ୍ଧୁ ବହୁତ ଅଛନ୍ତି ଆଜ୍ଞା, ଦିଆ ନିଆ ବନ୍ଧୁ ବହୁତ ଅଛନ୍ତି, କିନ୍ତୁ ଏଭଳି ବନ୍ଧୁ ମିଳିବା କଷ୍ଟକର। ସେ ବନ୍ଧୁଟି ହଉଛନ୍ତି କିଏ ଭଲରେ ବୁଝନ୍ତୁ, ଯିଏ ଏଇ କାମରେ ସାହାଯ୍ୟ କରେ ତାକୁ ଆମେ ବନ୍ଧୁ ବୋଲି କହୁ। ପରମାତ୍ମା ଆମର ସକଳ ଜଗତର ବନ୍ଧୁ। ସେଥିପାଇଁ ସବୁଦିନ ପଢୁଛୁ, ସନୋ ବନ୍ଧୁର ଜନିତା ସ ବିଧାତା ଧାମାନି ବେଦ ଭୁବନାନି ବିଶ୍ୱ। ପଢୁଛ ନା ନାଇଁ ରେ? ପରମାତ୍ମା ସ ନହ ବନ୍ଧୁ, ସେ ଆମର ବନ୍ଧୁ।
ପରମାତ୍ମା ଆମର ବନ୍ଧୁ। କେମିତି ବନ୍ଧୁ? ଦିଆନି। ପରମାତ୍ମା ଆମର ବନ୍ଧୁ। କିଭଳିଆ ବନ୍ଧୁ? ଭଲରେ ବୁଝନ୍ତୁ। ବନ୍ଧୁ ତିନି ପ୍ରକାର, ଭଲରେ ବୁଝନ୍ତୁ। ରକ୍ତଗତ ବନ୍ଧୁ, ସମ୍ପର୍କଗତ ବନ୍ଧୁ ଏବଂ ସମାଜଗତ ବନ୍ଧୁ। ଭଲରେ ଟିକେ ବୁଝି ନିଅନ୍ତୁ ଆଜ୍ଞା, ବୁଝି ନାହାନ୍ତି। ରକ୍ତଗତ ବନ୍ଧୁ ଦିଆ ନିଆର ସମ୍ପର୍କ। ଆପଣଙ୍କ ଘରୁ ସେ ମିଠା ନେଇ ଆସିବେ, ଆପଣ ତା ଘରୁ ମିଠା ନେଇକି ଯିବେ। ସେ ବନ୍ଧୁ ଗୁଆ ଦେଲେ ଆପଣ ତା ଘରୁ ଲୁଗାପଟା ନେଇଯିବେ, ସେ ଆପଣଙ୍କୁ ଲୁଗାପଟା ଦେବ। ଇଏ ହେଲା କି ବନ୍ଧୁ? ରକ୍ତ ବନ୍ଧୁ। ଆପଣ ଗୋଟେ ସମ୍ବନ୍ଧଗତ ବନ୍ଧୁ, ସମ୍ବନ୍ଧ ଅଛି, ପରସ୍ପର ଭିତରେ ସମ୍ବନ୍ଧ ଅଛି। ତା ବିପଦରେ ପଡିଛି, ଆପଣ ତା ଘରକୁ ଯିବେ ନା ନାଇଁ ଆଜ୍ଞା? ଆଜ୍ଞା, ସିଏ ବନ୍ଧୁ ୟାଠାରୁ ଟିକେ ଟାଣୁଆ ବନ୍ଧୁ। ସେଠି କିଛି ଦବା ନବାର ସମ୍ପର୍କ ନାହିଁ, କିନ୍ତୁ ଶୁଣିଦେଲେ ମୋ ବନ୍ଧୁ ଜଣେ ବିପଦରେ ପଡିଛି, କିଛି ଅସୁବିଧାରେ ପଡିଛି, ତାର ଝିଅ ଦେହ ଭଲ ନାହିଁ କି ତା ପୁଅ ଦେହ ଭଲ ନାହିଁ, ଆପଣ କିଛି ଦରକାର ନାହିଁ, ତା ପରେ ଯାଇ ଠିଆ ହେଇଯିବେ। ଭାଇ ବ୍ୟସ୍ତ ହନା, ମୁଁ ଅଛି, କହିବେ ନା ନାଇଁ? ସବୁଠାରୁ ବଡ କଥା ହଉଛି ସମାଜଗତ ବନ୍ଧୁ। ଆଜି ସମାଜ ବନ୍ଧୁ କେହି ନାହାନ୍ତି ବୋଲି ସମାଜ ବୁଡି ବୁଡି ଯାଉଛି, ଆର୍ଯ୍ୟ ସମାଜ ବୁଡି ବୁଡି ଯାଉଛି। ବର୍ତ୍ତମାନ ଆର୍ଯ୍ୟ ସମାଜର ବନ୍ଧୁ କେହି ନାହାନ୍ତି। ପଚାରୁଛି ଆଜ୍ଞା ଆପଣମାନଙ୍କୁ, ଆପଣମାନେ ସମସ୍ତେ ଆର୍ଯ୍ୟ ସମାଜକୁ ଭଲ ପାଆନ୍ତି ତ ଆଜ୍ଞା? ଶୁଣନ୍ତୁ, ଆପଣ ଆର୍ଯ୍ୟ ସମାଜକୁ ଭଲ ପାଆନ୍ତି ତ? ହଁ ନା ନା? ଆର୍ଯ୍ୟ ସମାଜରୁ ଭଲ ପାଆନ୍ତି ନା ଆର୍ଯ୍ୟ ସମାଜକୁ ଭଲ ପାଆନ୍ତି? ହଁ, ଅସୁବିଧାଟି ସେଇଠି। ଆମେ ଭଗବାନଙ୍କୁ ଭଲ ପାଆନ୍ତି ନା ଭଗବାନଙ୍କ ଠାରୁ ପାଇବାକୁ ଭଲ ପାଆନ୍ତି? ଆମେ ବାପାଙ୍କୁ ଭଲ ପାଆନ୍ତି ନା ବାପାଙ୍କ ଠାରୁ ଭଲ ପାଆନ୍ତି? ବାପାଙ୍କୁ ଚାହାନ୍ତି ନା ବାପାଙ୍କ ଠାରୁ ଚାହାନ୍ତି? ବାପାଙ୍କୁ ଚାହାନ୍ତି, ବାପାଙ୍କ ଠାରୁ ଚାହାନ୍ତି। ବାପାଙ୍କ ସମ୍ପତ୍ତି, ବାପାଙ୍କ ଧନ ସମ୍ପତ୍ତି, ବାପାଙ୍କ ସୁନା ରୂପା କୋଉଠି ରଖିଛନ୍ତି ଆମର ଦରକାର, ବାପା ଦରକାର ନାହିଁ। ବୁଢା ବେଳେ ବାପା ବୃଦ୍ଧାଶ୍ରମକୁ ଯିବେ, ଆମ ବାପାର ସମ୍ପତ୍ତି ଦରକାର। ଆମର ଭଗବାନ ଦରକାର ନା ଭଗବାନଙ୍କ ଠାରୁ ଦରକାର? ରୁଦ୍ଧ ମିଛ, ଭଗବାନଙ୍କ ଠାରୁ ଦରକାର। ପୁଅ ଦେ, ଝିଅ ଦେ, ପରୀକ୍ଷାରେ ପାସ୍ କରା, କେସରେ ଜିତା, ଜମିବାଡି କଥା ବୁଝୁ। ମାଗି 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 ବୁଢା ହେଲେଣି, ଗୋଟେ ହେଲେ ସରିନି। ସରିଛି କାହାର ଆଜ୍ଞା? ମତେ ପଚାରୁନାହାନ୍ତି। ବୁଢାଟିଏ ମଧ୍ୟ ଯାଇକି ମନ୍ଦିରରେ କଣ ମାଗୁଛି? ହେ ପ୍ରଭୁ, ମୋ ନାତି ନାତୁଣୀ ଭଲରେ ରୁହନ୍ତୁ। ତାମାନେ ସେ ଈଶ୍ୱରଙ୍କ ଠାରୁ ଚାହେଁ ନା ଈଶ୍ୱରଙ୍କୁ ଚାହେଁ? ବହୁତ ବନ୍ଧୁ ଅଛନ୍ତି ଆମ ଠାରୁ ଚାହାନ୍ତି, ଆମକୁ ଚାହାନ୍ତି ନାହିଁ। କିନ୍ତୁ ସମାଜ ଆମକୁ ଶିଖାଏ, ମୋ ଠାରୁ ଦରକାର ନାହିଁ, ସମାଜ ଦରକାର। ଏ ଆର୍ଯ୍ୟ ସମାଜ ପାଇଁ 24 ବର୍ଷର ବାଳକ ଯୋଉ ଭଗତ ସିଂ ହସି ହସି ଫାଶୀ ଖୁଣ୍ଟରେ ଗଲେ। ସମାଜ ବୁଝିପାରୁଛନ୍ତି ତ? ଏଇ ଆର୍ଯ୍ୟ ସମାଜ ପାଇଁ ଭଲରେ ବୁଝନ୍ତୁ। କିଛି ଲୋକ ଆର୍ଯ୍ୟ ସମାଜକୁ ଭଲ ପାଆନ୍ତି, କିଛି ଆର୍ଯ୍ୟ ସମାଜ ଠାରୁ ଭଲ ପାଆନ୍ତି। ଆର୍ଯ୍ୟ ସମାଜକୁ ଗଲେ ୟା ମତେ ଲାଭ ମିଳିବ, ଲୋକ ଯାଆନ୍ତି। କିନ୍ତୁ ଆର୍ଯ୍ୟ ସମାଜରେ ଗଲେ ମୁଁ ଲାଭାନ୍ୱିତ ହେବି, ଏକଥାକୁ କମ ଲୋକ ଯାଆନ୍ତି। ମୁଁ ଉଦାହରଣ ଦଉଛି, ଆପଣ ବହୁତ ଉଦାହରଣ ଅଛି, କହିବି ନାହିଁ, କିନ୍ତୁ ମୁଁ କେତୋଟି ଉଦାହରଣ, ବାହାର ଉଦାହରଣ ଦେଇଛି। ମହର୍ଷି ଦୟାନନ୍ଦକୁ ଉଖି ମଠର ମହନ୍ତ କରିବାକୁ କହିଲେ, ଆପଣ ସକଳ ସମ୍ପତ୍ତିର ମାଲିକ ହେଇଯିବେ କହିଲେ। ଆପଣ ଜାଣିଲେ, ମହର୍ଷି କହିଲେ, ମହାରାଜ, ମୋ ବାପା ଜଣେ ଜମିଦାର, ଜମି ସମ୍ପତ୍ତି ବାଟର ଅଭାବ ନାହିଁ ଆଜ୍ଞା। ମୁଁ ସେ ସମ୍ପତ୍ତି ହେଇଥିଲେ ଘର ଛାଡିକି ଆସିନଥାନ୍ତି। ମୁଁ ଘର ଛାଡିକି ଆସିଛି ସେଇ ପରମାନନ୍ଦକୁ ପ୍ରାପ୍ତି ପାଇଁ, ଈଶ୍ୱର ପ୍ରାପ୍ତି ପାଇଁ। ଆପଣ ମତେ ଏଇଠୁ ଅଟକାଉଛନ୍ତି କଣ? ଗୋଟେ ଡିଆଁ ଯଦି ମାରିବି ଆପଣଙ୍କ ସୀମା ଆର ପଟକୁ ପଳେଇବି, କିନ୍ତୁ କେତେ ଡିଆଁ ମାରିଲେ ଈଶ୍ୱରଙ୍କ ଆର ପଟକୁ ଯିବି? କଣ ବୁଝୁଛନ୍ତି ତ? କିଛି ଲୋକ ପଇସା ଖର୍ଚ୍ଚ କରି ମନ୍ଦିର କରନ୍ତି, କିଛି ଲୋକ ମନ୍ଦିରରେ ରହି ପଇସା ରୋଜଗାର କରନ୍ତି। ଠିକ ନା ନାହିଁ? କଣ ବୁଝିପାରୁନାହାନ୍ତି? କିଛି ଲୋକ ପଇସା ଖର୍ଚ୍ଚ କରିକି ମନ୍ଦିର କରନ୍ତି, ଆଉ କିଛି ଲୋକ ମନ୍ଦିରରେ ରହି ପଇସା ରୋଜଗାର କରନ୍ତି। କେମିତି ମନ୍ଦିରରେ ଭଲ ପଇସା ସହିତ ବାଟରେ ଅଛନ୍ତି? ଏଠାରେ ପ୍ରସାଦ ବିକ୍ରୟ ହୁଏ, ତାମାନେ ଏଠି ପଇସା ଦରକାର ନା ଭଗବାନ ଦରକାର? ବୁଝିପାରୁଛନ୍ତି? ଇଏ ସମାଜକୁ ଯୋଉମାନେ ଭଲ ପାଇବେ, ସମାଜକୁ ଭଲ ପାଇବା ଓ ସମାଜକୁ ଠାରୁ ଭଲ ପାଇବା, ଏ ଦିଟା ଅଲଗା ଜିନିଷ ଆଜ୍ଞା। ଆଜି ଆର୍ଯ୍ୟ ସମାଜ ବୁଡି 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 ଯାଉଛି, କାହିଁକି ନା ଆମ ପରବର୍ତ୍ତୀ ପିଢି ମାନେ ବର୍ତ୍ତମାନ ଆଉ ଆମକୁ ଭଲ ପାଉନାହାନ୍ତି, ଆମ ବିଚାରକୁ ଭଲ ପାଉନାହାନ୍ତି। କ୍ଷମା କରିବେ, ଏକୁ ବଞ୍ଚେଇ ରଖିବା ପାଇଁ ବର୍ତ୍ତମାନ ଆପଣମାନଙ୍କର ବର୍ତ୍ତମାନ ତ୍ୟାଗ ତପସ୍ୟା ଦରକାର। ଆପଣମାନେ ନ ଆସିଲେ ଚଳିବ, କିନ୍ତୁ ଆପଣଙ୍କ ପୁଅ ବୋହୂକୁ ପଠେଇଲେ ନ ପଠେଇଲେ ହବନି। ପାରିବେ? ମୋ କଥାଟା ବୁଝିଲେ ତ? ଆପଣ ନ ଆସିଲେ ଚଳିବ, କିନ୍ତୁ ଆପଣଙ୍କର ପୁଅ ବୋହୂ, ଆପଣଙ୍କର ପୁଅ ଝିଅ ନିଶ୍ଚିତ ଆସିବେ। ଏଇ ବ୍ୟବସ୍ଥା ଯୋଉଦିନ କରିବେ ସମାଜ ବଞ୍ଚିବ। କାରଣ ଆପଣ ତ ଜାଣିଛନ୍ତି, ଆପଣଙ୍କୁ ଜଣେଇବାର କଣ ଦରକାର? ଭଲରେ ବୁଝନ୍ତୁ, ଆପଣଙ୍କୁ ଜଣେଇବା ଦରକାର ନାହିଁ। ଯେଉଁମାନେ ନ ଜାଣିଛନ୍ତି ତାଙ୍କୁ ଜଣେଇବା ଦରକାର। ଜାଣିବା ଲୋକ ତ ବହୁତ ଜାଣିছে, ତାକୁ ବୁଝିବାର କଣ ଦରକାର? ବୁଝିଥିବା ଲୋକ ବୁଝିବାର ଆବଶ୍ୟକତା ନାହିଁ। ଯୋଉଠି ନ ବୁଝିଛନ୍ତି ସେଠି ବୁଝେଇବା ଦରକାର।
ଏ ସମାଜ ବଞ୍ଚିବାକୁ ହେଲେ ବର୍ତ୍ତମାନ ଏଇ କାମ କରିବାକୁ ପଡେ। ଆପଣଙ୍କୁ ଆସିବା ଦରକାର ନାହିଁ, ଆସିଲେ ବହୁତ ଭଲ, କି ନ ଆସିଲେ ଏତେ ଦୁଃଖିତ ନୁହେଁ। ଯଦି ଆପଣଙ୍କ ପୁଅ ବୋହୂକୁ ପଠେଇଲେ, ଆପଣଙ୍କ ପୁଅ ଝିଅକୁ ପଠେଇଲେ, ବୁଝିପାରୁଛୁ, ଆପଣ ନାତି ନାତୁଣୀକୁ ପଠେଇଲେ, ତାମାନେ ଆପଣ ଉତ୍ତରାଧିକାରୀ ତିଆରି କରୁଛନ୍ତି। ସନ୍ଧ୍ୟା ପ୍ରାର୍ଥନାରେ ପ୍ରତ୍ୟେକ ଦିନ ଆମେ ପଢୁଛୁ, ଟିକେ ଦୟାକରି ଚିନ୍ତନ କରିବେ। ଉପସ୍ଥାନ ମନ୍ତ୍ର ଗୋଟେ ଅଛି, ଉଦ୍ବୟମ ତମସା ପରି ସ୍ୱପଶ୍ୟନ୍ତ ଉତ୍ତରମ ଦେବମ ଦେବତ୍ରା ସୂର୍ଯ୍ୟମଗନ୍ମହ ଜ୍ୟୋତି ଉତ୍ତମ। ଉଦ୍ବୟମ ତମସ ପରି, ସେ ଗୋଟିଏ ମନ୍ତ୍ରରେ ଉତ ଅଛି, ଉତ୍ତର ଅଛି, ଉତ୍ତମ ଅଛି। ଉଦ୍ବୟମ ତମସ ପରି ସ୍ୱପଶ୍ୟନ୍ତ ଉତ୍ତରମ ଦେବମ ଦେବତ୍ରା ସୂର୍ଯ୍ୟମଗନ୍ମହ ଜ୍ୟୋତି ଉତ୍ତମମ। ଆମେ ଆମ ପରବର୍ତ୍ତୀ ବଂଶଧରକୁ ଉତ୍ତରାଧିକାରୀ କହୁ ନା କଣ କହୁ? ଉତ୍ତରାଧିକାରୀ ମାନେ ମୋ ଠାରୁ ମୋ ଛୁଆ ପିଲା ଭଲ ହେବେ। ସେଥିପାଇଁ ପ୍ରତ୍ୟେକ ପିତାମାତା ଚାହାନ୍ତି ମୋ ପିଲାମାନେ ମୂର୍ଖ ହେବେ ନାହିଁ, ମୋ ପିଲାମାନେ ନିର୍ଦ୍ଧନ ହେବେ ନାହିଁ। କଣ ବୁଝ? ନିର୍ଦ୍ଧନ ହେଲେ କଣ ହବ? ମୋ ଠାରୁ କଷ୍ଟ ପାଇବେ। ସେଥିପାଇଁ ମାଟି ଘରେ ରହିଥିଲେ ପକ୍କା ଘର କରିଛନ୍ତି। କାହା ପାଇଁ? ଛୁଆ ପାଇଁ ନା ନିଜ ପାଇଁ? ଆଜ୍ଞା, ଆଉ ବୁଝଉନାହାନ୍ତି ଆପଣ। ଚଟେଇ ପକେଇ ଖାଉଥିଲେ, ଡାଇନିଂ ଟେବୁଲ କରିଛନ୍ତି କାହା ପାଇଁ? ଆଁ, ପିଢାରେ ଖାଉଥିଲେ, ଡାଇନିଂ ଟେବୁଲ କରିଛନ୍ତି ଛୁଆ ପାଇଁ ନା କାହା ପାଇଁ? ଉତ୍ତରାଧିକାରୀ ବା। ଏମାନଙ୍କୁ ସମ୍ପତ୍ତିର ଉତ୍ତରାଧିକାରୀ କଲେ, ସଂସ୍କାରର ଉତ୍ତରାଧିକାରୀ କରିନାହାନ୍ତି। ରହିବ ତ? ବୁଝିପାରିଲେ ତ? ସେ କହିଲେ, ଭାଇ, ଉଦ୍ବୟମ ତମସା ପରି, ଯୋଉଦିନ ସେ ତମୁ କାନ୍ତଉ, ସେଇ ଯୋଉ ଆକର୍ଷଣ ଜିନିଷରୁ ଉତ୍ତରକୁ ନ ଯିବେ, ହବନି, ଉତ୍ତର ହବନି। ତାପରେ ଅଛି ସ୍ୱପସନ୍ତ ଉତ୍ତରମ, ଛାଡ଼ନ୍ତୁ, ମୁଁ ସେଇ ଦୃଷ୍ଟି ହେଇନି। ସେ କହିଲେ, ପ୍ରଭୁ, ଆପଣ ସକଳ ଜଗତର ଉତ୍ପାଦକ ବୋଲି ମୁଁ ଆପଣଙ୍କୁ ଭକ୍ତି କରୁଛି। ମୁଁ ଭକ୍ତି କରୁନି ଆପଣ ଗୋଟେ ଛୋଟିଆ ଲୋକ ବୋଲି। କେଡ଼େ ବଡ଼ ଲୋକ ଆପଣ, ସବୁ କିଛି ଦେଇଛନ୍ତି, ସର୍ବସ୍ୱ ଦାତା। ଇଏ ଛୋଟିଆ ଦାତା ଯିଏ, ତାକୁ ଆପଣ 100 ଥର ପ୍ରଣାମ କରୁଛନ୍ତି। କଣ ଆମ ଆଶ୍ରମକୁ ଯିଏ ଘରଟେ ଦେଲା, ଗଣ ଦେଲା, ଚେୟାରଟେ ଦେଲା, ତାକୁ କଣ କହୁଛି? ଆଜ୍ଞା, ଏଇଭଳି ଦାତା କେହି ନାହାନ୍ତି। ନିଜେ ସବୁଦିନେ ଦାତା ଦଉଛି, ତାକୁ ଦିନକୁ 2 ଥର ପ୍ରଣାମ କରିବା ଦରକାର ବୋଲି ଶାସ୍ତ୍ର କହିଛି ନା ନାହିଁ? ସକାଳ ସନ୍ଧ୍ୟା ବେଳେ, 2ଟା ସନ୍ଧି ବେଳାରେ କାଇଁ କଲେ ତ ହବ ନା କେମିତି? ସେ କହିଲେ, ବିଶ୍ୱାନୀ ଦୁଇତାନି ପରାଶବ, ଯଦି ପାରୁଛନ୍ତି ଆମଠାରୁ ଦୁର୍ଗୁଣ ଗୁଡାକ ନେଇଯାଅ। କଣ ବୁଝୁଛନ୍ତି ତ? ଆପଣଙ୍କୁ ବର୍ତ୍ତମାନ ପ୍ରଭୁଙ୍କ ଠାରୁ ଚାହୁଁଛନ୍ତି ନା ପ୍ରଭୁଙ୍କୁ ଦବାକୁ ଚାହୁଁଛନ୍ତି? ତାପରେ ବହୁତ ଲୋକ ବୁଝୁଛନ୍ତି ଈଶ୍ୱରଙ୍କୁ ଆଡ଼େ ନଦେଲେ ସେ ଦିଅନ୍ତିନି। କଥାଟା ବୁଝୁଛନ୍ତି? ଈଶ୍ୱରଙ୍କୁ ନଦେଲେ ଦିଅନ୍ତିନି। କଣ ମା, ଠିକ ନା ଭୁଲ? ତେମେ କଦଳୀ, ନଡିଆ, ଛେନା, କଦଳୀ ଭୋଗ ସବୁ ନେଇକି ଯାଆନ୍ତି। ସେମାନେ କଣ ବୁଝୁଛନ୍ତି? ଈଶ୍ୱରଙ୍କୁ ଦେଲେ ସେ ଦେବେ, ଈଶ୍ୱରଙ୍କୁ ନଦେଲେ ସେ ଦେବେ ନାହିଁ। ଆଚ୍ଛା, ମା ଗର୍ଭରେ ଥିଲାବେଳେ ମା ଛାତିରେ ଖାଦ୍ୟ ନଥିଲା। ଜନ୍ମ ହେଲା ପରେ ପ୍ରଭୁ ମା ଛାତିରେ ଖାଦ୍ୟ ଦେଲେ। କେତେ ମାନସିକ କରିଥିଲେ? ପ୍ରଭୁ ତ ମା ଗର୍ଭରେ ଅଛି, ଗଲା ପରେ ଖାଇମି କଣ? ମୁଁ ଗଲେ ଦି କାନ୍ଦି କଦଳୀ, ବସ୍ତେ ନଡିଆ ଭୋଗ କରିମି, ଆପଣ ମୋ ମା ଛାତିରେ ଖାଦ୍ୟ ଦିଅନ୍ତୁ। ମାଗିଥିଲେ? ଏ ବୁଲି ଆଣନ୍ତୁ ବା, ତାକୁ ଟିକେ ବୁଲି ଆଣନ୍ତୁ। ତା କାମ ସେ କରୁଛି, ଆପଣ ଆପଣଙ୍କ କାମ କରନ୍ତୁ। ବୁଝିପାରିଲେ ମୋ କଥାକୁ? ବିନା ମାଗିବାରେ ଯୋଉ ପ୍ରଭୁ ଦେଇଛି, ତାଙ୍କୁ ଦ୍ରବ୍ୟ ଦିଆଯାଏନି। କଣ ଦିଆଯାଏ? ଧ୍ୟାନମ ଉପହାରମ ତସ୍ୟ। କେବଳ ଧ୍ୟାନ, କେବଳ ପ୍ରାର୍ଥନା ଦରକାର। ବୁଝିପାରିଲେ ମୋ କଥାକୁ? ସେ ଗଲା କଥା। ତେଣୁ ସେଥିପାଇଁ କହିଲି, ପ୍ରଭୁ ଈଶ୍ୱରଙ୍କୁ ଦବାର ଯଦି ଅଛି ଦୁର୍ଗୁଣ, ଈଶ୍ୱରଙ୍କଠାରୁ ଆଣିବାର ଯଦି ଅଛି, ତାହା ହଉଛି ସୁଗୁଣ। ଦବାର ଅଛି ଦୁର୍ଗୁଣ। ଆପଣ ଦେଖ, ଆପଣଙ୍କର ବସ୍ତ୍ର ମଇଳା ହେଲେ କୋଉଠି ଧୁଅନ୍ତି? ନଦୀରେ, ପୋଖରୀରେ, ଜଳରେ ଧୁଅନ୍ତି। ଜଳ ଦୁର୍ଗୁଣ ନେବାକୁ ନେଇଯାଏ, ଆପଣଙ୍କୁ ସୁଗୁଣ କରି ଫେରେଇ ଦିଏ। ବୁଝିପାରୁଛନ୍ତି ତ? ତେଣୁ ପବିତ୍ର ହବାର କେତେଟା ସ୍ଥାନ ଅଛି। ଈଶ୍ୱରଙ୍କୁ କୁହାଯାଉଥିଲା ଦୁରିତାନି ପରାଶୁଭ। ମୋ ପାଖରେ ଯାହା ଦୁର୍ଗୁଣ ଫୁର୍ଗୁଣ ଅଛି, ସବୁ ଯାହା ଯାହା ଭୁଲ ଭାଲ ଅଛି, ଆପଣ ତାକୁ ନେଇଯାଆନ୍ତୁ। ନେଇଗଲେ ମୁଁ ଶୂନ୍ୟ ନା ପୂର୍ଣ୍ଣ? ସବୁ ଦେଇ ସାରିଲା ପରେ, ଦୁର୍ଗୁଣ ଦେଇ ସାରିଲା ପରେ ମୁଁ କଣ ହେଲି? ଶୂନ୍ୟ। ଆଉ ଶୂନ୍ୟର ସିନା କିଛି ପୂର୍ଣ୍ଣ ହେଇପାରିବ। ତମ ସିଲଟରେ ବହୁତ ଦାଗ ଲାଗିଛି, ଆଉ କିଛି ଲେଖି ହବ ଆଜ୍ଞା? ଆମେ ତ ସେ ଦାଗ ଲଗା ସିଲଟରେ ଲେଖୁଛେ, ଆଉ କଣ? କେତେବେଳେ ଏକାନ୍ତରେ ବି ନା, ମୁଁ କଣ କରିଛି, ମୁଁ କଣ କରିଛି। ସନ୍ଧ୍ୟା ପ୍ରାର୍ଥନା ମାନେ କଣ କି? ସ୍ୱାଧ୍ୟାୟ ସତ୍ସଙ୍ଗ ମାନେ କଣ କି? ସ୍ୱ ଅଧ୍ୟାୟ, ସ୍ୱ ଅଧ୍ୟାୟ, ନିଜକୁ ପଢିବା, ନିଜ ପାଇଁ ପଢିବା। ସନ୍ଧ୍ୟାବେଳେ ନିଜକୁ ପଢିଛନ୍ତି କି? ମୁଁ କଣ କଣ କରିଛି? ଆଉ କେହି ନ ଜାଣିଲେ ବି ମୁଁ ଜାଣେ, ଆପଣ ଜାଣନ୍ତି। ଆପଣ ମାନେ ଈଶ୍ୱର। ମୁଁ ଜାଣେ, ଆପଣ ଜାଣନ୍ତି। ଆପଣ ଅନ୍ତର୍ଯାମୀ ଭିତରେ ଜାଣନ୍ତି, ଆଉ ମୁଁ ତ ନିଜେ କର୍ତ୍ତା ଜାଣିଛି। ଆଉ ତ କାହାକୁ ଲୁଚେଇ ହବନି। ଆପଣଙ୍କୁ ତ ଲୁଚେଇ ହବନି, ମତେ ତ ଲୁଚେଇ ହବନି। ମୋ କଥାଟା ବୁଝୁଛନ୍ତି ନା? ସେଥିପାଇଁ ଆପଣ ଜାଣିଥିବେ, ଗୋଟେ ଦୀନବନ୍ଧୁ ଅଷ୍ଟକ ଅଛି, ପଢିଛନ୍ତି କଣ ମୁଁ ଜାଣିନି। 8ଟା ଶ୍ଲୋକ ଅଛି। ଉତ୍ତରପ୍ରଦେଶରେ ଜଣେ ମହାନ ସନ୍ନ୍ୟାସୀ ଥିଲେ, ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ। ଆମ ଓଡ଼ିଶାରେ ଯେମିତି ବ୍ରହ୍ମାନନ୍ଦ ସରସ୍ୱତୀ ଅନେକ ଗୁରୁକୁଳ କରିଛନ୍ତି, ଅନେକ ତ୍ୟାଗ ତପସ୍ୟା କରିଛନ୍ତି। ଆଜି ଯଦି ଆର୍ଯ୍ୟ ସମାଜରେ ଯାହା କିଛି ହେଇଛି, ସ୍ୱାମୀ ବ୍ରହ୍ମାନନ୍ଦଙ୍କ ପାଇଁ ବହୁତ କଥା।
ସେମିତି ଉତ୍ତରପ୍ରଦେଶ ଥିଲେ, ସେ ଗୋଟେ ଲେଖିଛନ୍ତି ଦୀନବନ୍ଧୁ ଅଷ୍ଟକ। ଏଥିରେ ସେ ଲେଖିଛନ୍ତି, ପୂର୍ବಂ କୃତାନି ଦୁରିତାନି ମୟା ଦୁଜାନି, ଆଜିଠାରୁ ପୂର୍ବରେ ଯାହା ଯାହା ଦୁରିତ କର୍ମ ମୁଁ କରିଛି, ସ୍ମୃତ୍ୱା କ୍ଷୀଣାନି ହୃଦୟମ ପରିକମ୍ପିତ ମେ, ଏକୁଟିଆ ବସି ଯେତେବେଳେ ସ୍ମରଣ କରୁଛି ମୋ ଦିହ ହାତ ଥରୁଛି। କଣ ଠିକ? ମୁଁ ଚୋରି କରିଛି, ବଦମାସ କରିଛି, ପରନାରୀ, ପରସ୍ତ୍ରୀ, ପରପୁରୁଷ, ପରନା, ଯାହା ଯେତେ ଦୁଷ୍କର୍ମ, ଅନ୍ୟାୟ, ଅତ୍ୟାଚାର, ପରଦଲୁଣ୍ଠନ, କାମନା ବାସନା ତ୍ୟାଗ କରିନାହିଁ, ସମ୍ପତ୍ତି ଠୁଳ କରିଛି,